ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଜୀବନ ଜଞ୍ଜାଳ ଜାଲରେ ପଡ଼ିଛି ଏବଂ ଏ ଜଞ୍ଜାଳ ଜାଲକୁ ବିଛେଇ ବସିଛି ମହାକାଳ। ସତ୍ସଙ୍ଗରେ ସନ୍ଥ ସଦ୍ଗୁରୁ ଶ୍ରୀ ଶ୍ରୀ ନାନକ ଦେବଜୀ ଏଇଭଳି ଭାବଧାରାର ଗୋଟିଏ କଥା ପହୁଞ୍ଚ କଲେ। ଦିନେ ସେ ପରିବ୍ରାଜକ ରୂପରେ ଯାଉଛନ୍ତି, ନଦୀ କୂଳରେ ଲୋକଟିଏ ଜାଲ ପକାଉଥିବାର ଦେଖିଲେ। ଜାଲ ପକେଇ ସେ କିଛି ମାଛ ଧରିଲା। ମାଛ ଗୁଡ଼ାକ ଜାଲ ଭିତରେ ଥାଇ ଛଟପଟ ହେଉଥାନ୍ତି, କାରଣ ପାଣି ତାଙ୍କ ଜୀବନ। ପାଣିରୁ ବାହାରକୁ ଆସିଲା ପରେ ସେ ବଞ୍ଚି ପାରିବେ ନାହିଁ। ଏଇ କଥାକୁ ଦେଖି ଧାର୍ମିକ ଈଶ୍ୱର ପ୍ରାଣ ସଦ୍ଗୁରୁ ଶ୍ରୀ ଶ୍ରୀ ନାନକ ଦେବଜୀ ଉଦ୍ବେଳିତ ହେଇଗଲେ। ସନ୍ଥ ସଦ୍ଗୁରୁ ଶ୍ରୀ ନାନକଜୀ କହୁଛନ୍ତି, ରେ ମନ, ତୁ କାହିଁକି ଏ ମାୟାରେ ପଡ଼ିଛୁ? ଯେଭଳି ଭାବରେ ମାଛକୁ ଧରିବା ପାଇଁ ଥୋପ ଦିଆଯାଇଥିଲା, ସେଇ ଥୋପର ଲୋଭରେ ମାଛ ଆସିଲା ଏବଂ ଜଞ୍ଜାଳ ରୂପକ ଜାଲରେ ପଡ଼ିଗଲା। ଏ ଉପଦେଶ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଭାବରେ ସୁନ୍ଦର ରୂପରେ ଦିଆଯାଇଛି। ତେଣୁ ସନ୍ଥ ସଦ୍ଗୁରୁଦେବ ନାନକଜୀ କହିଲେ, ରେ ମନ ରୂପକ ମୀନ, ତୁ ଏ ସଂସାରର ଯେଉଁ ଜଡ଼ବସ୍ତୁ, ଏ ଜଡ଼ବସ୍ତୁରେ ଯେଉଁ ଚମକ, ସେ ଚମକରେ ଯେଉଁ ଆକର୍ଷଣ, ସେ ଆକର୍ଷଣ ଠାରୁ ଦୂରରେ ରହ। ମାଛ ଥୋପର ବା ଖାଦ୍ୟର ଆଗ୍ରହରେ ଦୌଡ଼ିଲା ପରି ତୁ ଯଦି ଦୌଡ଼ୁ, ଜାଲ ପକେଇ ଯମଦୂତ ରୂପକ କାଳ ରୂପକ ଧୀବର ତତେ ଧରି ନେବ, ତାକୁ ସହଜ ହେଇଯିବ। ମାଛ ପାଣିରୁ ଅଲଗା ହେଲା ପରେ ଛଟପଟ ଛଟପଟ ହୋଇ ପ୍ରାଣ ଦେଇଦେଲା ପରି ତୁ ମଧ୍ୟ ଶେଷରେ ପ୍ରାଣ ବିସର୍ଜନ କରିବୁ, କିନ୍ତୁ ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଜୀବନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସଦ୍ଗୁରୁ ପ୍ରାପ୍ତି, ସଦ୍ଗୁରୁଙ୍କର କରୁଣାରୁ, ତାଙ୍କର ନିର୍ଦ୍ଦେଶରୁ ଈଶ୍ୱରଙ୍କର ଅନୁଭବ। ତେଣୁ ସାଧନା ଜାରି ରଖ, ସେଇ ମାର୍ଗରେ ଭାବକୁ ରଖ ଏବଂ ରେ ମନରୂପକ ମୀନ, ତୁ ଏ ସଂସାରରେ ନାନାବିଧ ମାୟାରେ ନିଜକୁ ଆଦୌ ଜଡ଼େଇବାକୁ, ବୁଡ଼େଇବାକୁ, ରସେଇବାକୁ, ରସିବାକୁ ଇଚ୍ଛା କରନା। ଇନ୍ଦ୍ରିୟ ଆସକ୍ତିର ଶେଷ ନାହିଁ। ତେଣୁ ସତନାମ ୱାହେଗୁରୁ, କେବଳ ନାମ ହିଁ ସତ୍ୟ, ଗୁରୁଦେବଙ୍କର ହିଁ ଜୟ। ଏଇ ଭାବକୁ ହୃଦୟରେ ରଖିଲେ ଜୀବନ ସରସ ହେବ, ସୁନ୍ଦର ହେବ, ଆଉ ଗୁରୁକୃପା ମିଳିଗଲେ ଈଶ୍ୱର ପ୍ରାପ୍ତି ନିଶ୍ଚୟ। ଆସନ୍ତୁ ଜଣେ ଗବେଷକଙ୍କ ଠାରୁ ଦୁଇ ପଦ କଥା ଶୁଣିବା, ଜୀବନକୁ ଧନ୍ୟ କରିବା।
ଚେତନ ଭାରତୀ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଲୋକମାନଙ୍କୁ ପ୍ରଭାବିତ କରି ଲୋକମାନଙ୍କୁ ଶୋଷଣ କରୁଥିଲେ। କିନ୍ତୁ ଗୁରୁ ନାନକଙ୍କ ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ଚେତନ ଭାରତୀଙ୍କ ପାଖକୁ ନ ଯିବାରୁ ଚେତନ ଭାରତୀ ରୁଷ୍ଟ ହୋଇ ଗୋଟିଏ ସାହାଡ଼ା ଗଛର ଡାଳ ଭାଙ୍ଗିକି ଆଣି ସେ ଗୁରୁ ନାନକଙ୍କୁ ସେଥିରେ ପ୍ରହାର କରି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସାହାଡ଼ା ଗଛର ଡାଳ ଧରି ଆସି ତାଙ୍କ ପାଖରେ ପହଞ୍ଚିଲେ, ଗୁରୁ ସେତେବେଳେ ଧ୍ୟାନସ୍ଥ ଥିଲେ ଏବଂ ଧ୍ୟାନସ୍ଥ ଅବସ୍ଥାରେ ତାଙ୍କ ପାଖକୁ ଜଣେ କେହି ତାଙ୍କୁ ଆକ୍ରମଣ କରିବାକୁ ଆସୁଥିବା ଜାଣିପାରି ସେ ହଠାତ୍ ଉଠି ଠିଆ ହୋଇପଡ଼ିଲେ ଏବଂ ସାମ୍ନାରେ ସାହାଡ଼ା ଗଛର ଡାଳ ଧରି ଠିଆ ହୋଇଥିବା ଚେତନ ଭାରତୀଙ୍କୁ ଦେଖିଲେ। ଚେତନ ଭାରତୀ ଗୁରୁଙ୍କୁ ଏଭଳି ଅବସ୍ଥାରେ ଦେଖି ହଠାତ୍ ନିଜକୁ ଆଉ ସମ୍ଭାଳି ପାରିଲେନି। ତାଙ୍କ ହାତରୁ ସେ ସାହାଡ଼ା ଡାଳ ଖସି ପଡ଼ିଲା। ସେ ଗୁରୁଙ୍କର ଅଲୌକିକ ପ୍ରତିଭାର ପ୍ରଭାବରେ ସେ ଏଭଳି ଭାବରେ ମ୍ରିୟମାଣ ହୋଇଗଲେ ଯେ ତାଙ୍କ ପାଦ ତଳେ ପଡ଼ି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାପରେ ଗୁରୁ ସେଇ ଯେଉଁ ସାହାଡ଼ା ଡାଳଟିକୁ ସେଇଠି ପୋତି ଦେଇଥିଲେ ଏବଂ ସେ ସାହାଡ଼ା ଡାଳଟି ଗୋଟିଏ ପରବର୍ତ୍ତୀ ସମୟରେ ଗୋଟିଏ ଜୀବନ୍ତ ସାହାଡ଼ା ବୃକ୍ଷରେ ପରିଣତ ହେଇଥିଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ଯେଉଁ ଚେତନ ଭାରତୀ ଯେଉଁ ସାହାଡ଼ା ଡାଳଟି ସେଦିନ ସେଠି ପୋତାଗଲା, ତା ପରଦିନ ସେ ଗଛରୁ ଗୋଟିଏ ଛୋଟ ଡାଳ କାଟି ଆଣି ଗୁରୁଙ୍କୁ ଦାନ୍ତ ଘଷିବା ପାଇଁ ଦେଇଥିଲେ। ସାହାଡ଼ା ଦାନ୍ତ କାଠି ଆକାରରେ ଗୁରୁ ସେଇଥିରେ ଦାନ୍ତ ଘଷିଥିଲେ। ଘଷିବା ଫଳରେ ସେଇ ସ୍ଥାନଟି ଯେ ଦନ୍ତ ଗୁରୁଦ୍ୱାର ନାମରେ ପରିଚିତ ହେଲା। ପରବର୍ତ୍ତୀ ସମୟରେ ଆମର 1903 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ଏବଂ ଆଉ ଜଣେ ପଞ୍ଜାବୀ ପ୍ରଫେସର, ସେ ଦୁଇ ଜଣ ମିଶି ସେଠି ଯାଇଥିଲେ ଏବଂ ସେ ସାହାଡ଼ା ଗଛକୁ ପରୀକ୍ଷା କଲେ। ପରୀକ୍ଷା କଲା ପରେ ସେଇଟା 300 ବର୍ଷ ପୁରୁଣା ଗଛ ବୋଲି ତାଙ୍କ ଧାରଣା ହେଲା ଏବଂ ସେ ସେଠି ବହୁତ ପରିଶ୍ରମ କରି ଦୁଇ ଜଣ ଯାକ ପ୍ରଫେସର ସେମାନେ ସେଠି ଗୋଟେ ଗୁରୁଦ୍ୱାର ପ୍ରତିଷ୍ଠା କରିବାର ବ୍ୟବସ୍ଥା କଲେ ଏବଂ ଆଜି କଟକର ବହୁତ ପୁରାତନ ଯେଉଁ ଦନ୍ତ ଗୁରୁଦ୍ୱାର ସେଠି ପ୍ରତିଷ୍ଠା ହେଇଛି। ବହୁତ ସୁନ୍ଦର ପ୍ରଭାବ ତା'ର ଆମର ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶା ସହିତ ନାନକଙ୍କର କଟକ ଅଞ୍ଚଳର ଏହି ପ୍ରଭାବ ଆମେ ଦେଖିବାକୁ ପାଉ।
ସଦ୍ଗୁରୁ ସନ୍ଥ ଶ୍ରୀ ଶ୍ରୀ ନାନକ ଦେବଜୀଙ୍କ କଥା ଆମେ ଚର୍ଚ୍ଚା କରୁଛେ। ଶ୍ରୀ ଶ୍ରୀ ନାନକ ଦେବଜୀଙ୍କର ଜୀବନୀରୁ ଆଉ ଗୋଟିଏ ଛୋଟିଆ କାହାଣୀ। କୁରୁକ୍ଷେତ୍ର ଯାଇଥାନ୍ତି ସଦ୍ଗୁରୁ ନାନକ ଦେବଜୀ। କୁରୁକ୍ଷେତ୍ରରେ ସେ ସମୟରେ ମହାମେଳା ଲାଗିଥାଏ। ପରାଗ ହେବ। ପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କରି ଯେଉଁମାନେ ଦାନ କରିବେ, ସେମାନଙ୍କର ଜୀବନ ମହତ ହେଇଯିବ। ତେଣୁ ସ୍ନାନ ଆଉ ଦାନ ଏ ଉଦ୍ଦେଶ୍ୟରେ ପରାଗ ସମୟରେ କୁରୁକ୍ଷେତ୍ରରେ ଢେର ଭିଡ଼ ଥାଏ। ଗୁରୁ ନାନକ ଦେବଜୀ କୁରୁକ୍ଷେତ୍ରରେ ମଧ୍ୟ ଥାଆନ୍ତି। ଏହି ସମୟରେ କାଶୀକ୍ଷେତ୍ରର ରଜା ତାଙ୍କର ରାଜମାତାଙ୍କ ସହିତ ଜଙ୍ଗଲ ବାଟ ଦେଇ ଯାଉଥାନ୍ତି। ତାଙ୍କର ଯେଉଁ ପାରିଷଦ ବର୍ଗ ଥିଲେ, ସେମାନେ ଶତ୍ରୁ ପାଲଟି ଯାଇ ତାଙ୍କର ସକଳ ପ୍ରକାରର ରାଜକୀୟ ବିଭବ ସମ୍ପତ୍ତି ସବୁ ଅପହରଣ କରି ନେଇଛନ୍ତି। ରଜା ଭୟରେ ଜୀବନ ବଞ୍ଚେଇବା ପାଇଁ ସବୁ ଧନ ହରେଇ, ରାଜପଦ ହରେଇ, ବ୍ୟାକୁଳ ହେଇ ଜଙ୍ଗଲ ଭିତରେ ପଳାୟନ କରୁଛନ୍ତି। ଢେର ଦିନ ହେଲାଣି, ଭଲରେ କିଛି ଖାଇ ବି ନାହାନ୍ତି। କ'ଣ ଖାଇବେ, କ'ଣ କରିବେ ଚିନ୍ତା କରୁଛନ୍ତି। ଏହି ସମୟରେ ମନକୁ ବିଚାର ଆସିଲା, ଶିକାର କରି ଯେଉଁ ଜନ୍ତୁ ମିଳିବ ତାକୁ ଖାଇବା। ଘୋଡ଼ା ଝପଟେଇ ଦେଲେ ରଜା। ଆଖି ଆଗରେ ଗୋଟେ ହରିଣ ପଡ଼ିଲା। ତୀର ମାରିଲେ, ହରିଣଟି ମରିଗଲା। ତାକୁ ଆଣିଲେ। ଯେଉଁ କେତେଜଣ ସେବକ ସାଙ୍ଗରେ ଆସିଛନ୍ତି, ତାଙ୍କୁ ଦେଲେ ଯେ ୟାକୁ ରୋଷେଇ କର। ଏ କାର୍ଯ୍ୟକ୍ରମ ଚାଲୁଥିବା ଭିତରେ ରଜାଙ୍କର ଦୃଷ୍ଟି ପଡ଼ିଲା ସଦ୍ଗୁରୁଦେବ ସନ୍ଥ ଶ୍ରୀ ଶ୍ରୀ ନାନକ ଦେବଜୀଙ୍କ ଉପରେ। ଗୋଟିଏ ଗଛ ତଳେ ବସିଛନ୍ତି, ହସ ହସ ମୁଖମଣ୍ଡଳ, ଦେହରୁ ସୁନ୍ଦର ଚମକ ବାହାରୁଛି। ଇଏ ନିଶ୍ଚିତ ଜଣେ ଅପୂର୍ବ ଚମତ୍କାରୀ ସନ୍ଥ ବା ସାଧୁ ହେଇଥିବେ। ରଜା ଏକଥା ଭାବି ରାଜମାତାଙ୍କ ସହ ତାଙ୍କ ପାଦ ତଳେ ପଡ଼ିଲେ ଏବଂ ପାଦ ତଳେ ପଡ଼ିଗଲା ପରେ ଚକା ପକେଇ ତଳେ ବସିଲେ। ନିଜ ଜୀବନର ଦୁଃଖ କହିଲେ। ଏମିତି ମୋର ଧନ ଥିଲା, ଏମିତି ମୋର ସେବକ ଥିଲେ, ଏମିତି ମୋର ରାଜପାଟ ଥିଲା, ଏମିତି ଏମିତି ମୋର ରାଜପାଟକୁ ସମସ୍ତ ଶତ୍ରୁମାନେ ଆଜି ଛଡ଼େଇ ନେଇଛନ୍ତି, ମୋ ସହିତ ବିଶ୍ୱାସଘାତ କରାଯାଇଛି, ମୁଁ ଜଣେ ହତଭାଗା ଲୋକ, ମୁଁ ସବୁ ହରେଇ ବସିଛି। ଆପଣ ଯଦି କୃପା କରିବେ, ଆପଣଙ୍କର ଯେଉଁ ଚମକ, ଆପଣଙ୍କର ଯେଉଁ ଆଭା, ଆପଣଙ୍କର ଯେଉଁ ପ୍ରଭା, ଆପଣଙ୍କର ଯେଉଁ ସ୍ଥିତି, ୟାକୁ ଦେଖିଲେ କାହିଁ ମୋ ମନ ଭିତରେ ଅନୁଭବ ଆସୁଛି, ଆପଣ ଯଦି ଟିକେ କରୁଣା କରିଦେବେ, ମୋର ସବୁକିଛି ଫେରି ଆସିବ। ଆମେ ଏଡ଼େ ସଠ, ଏଡ଼େ ମୂର୍ଖ, ଯଦି ସତରେ ଆମେ ହାତରେ ପରଶମଣିଟିଏ ବି ପାଇବା, ତାକୁ ମୁଣ୍ଡା ପଥର ଭାବି ଫିଙ୍ଗିଦେବା। ଅର୍ଥାତ୍ ସନ୍ଥ ମିଳିଲେ, ସଦ୍ଗୁରୁ ମିଳିଲେ ଆମେ କ'ଣ କରିବା ଦରକାର? ସନ୍ଥ ମିଳିଲେ, ସଦ୍ଗୁରୁ ମିଳିଲେ ଆମେ କହିବା ଦରକାର, ଆମକୁ ଗୁରୁନାମ ଦିଅ, ଆମକୁ ଗୁରୁବାଣୀ ଦିଅ, ଆମକୁ ହରିବାଣୀ ଦିଅ, ଆମକୁ ନାମ ରସିବାର ରଟିବାର କୌଶଳ ଟିକେ ଶିଖାଅ। କିନ୍ତୁ ତା ହେଲାନି। ଯେତେବେଳେ ସନ୍ଥଙ୍କୁ ଆମେ ଦେଖେ, ଯେତେବେଳେ ଆଜି ବି ଆମେ ଯଦି କୌଣସି ଚମତ୍କାରୀ ସନ୍ଥଙ୍କୁ ଦେଖେ, ଯାହାର ପାରିଲା ପଣିଆ ଅଛି ବୋଲି ଭାବେ, ଆମେ ତାଙ୍କୁ କ'ଣ କହେ? ପୁଅଟା କାହିଁ ପାଠ ପଢ଼ୁନି, ଝିଅଟା କାହିଁ ବାହା ହେଇପାରୁନି, କୋଠାଟା କାହିଁ ଅଧା ହେଇଛି, ଅମୁକଟା କାହିଁ ସମକ ହେଲାନି, ସମକ ଚାକିରିରେ ଅମୁକ ହେଲାନି। ଆମେ କେବେ କହେ ନା। ସେଥିପାଇଁ ସଦ୍ଗୁରୁଦେବ ଲେଖୁଛନ୍ତି ଦ୍ୱିପଦ ବାଣୀ, ନ ମାଗିବା କଥା ମାଗୁଅଛ ଖାଲି, ମାଗିବା କଥାକୁ ଯାଉଅଛ ଭୁଲି। ତେଣୁ ଯିଏ ତାଙ୍କ ପାଖରେ ଯାଇ ପହଞ୍ଚେ, କ'ଣ ମାଗିବ ତା ବି ଶିକ୍ଷା କରିବା ଦରକାର। ଆମେ ମାଗି ଶିଖିନେ ଆଜି ଯାଏ। ନାନକ ଦେବଜୀଙ୍କ ଜୀବନରୁ ଏଇ କଥା, ଏଇ କାହାଣୀଟି ଶୁଣୁ ଶୁଣୁ ଏଇ କଥା ମୋର ମନେ ପଡ଼ିଗଲା। ସତରେ ଆମେ ମାଗି ଶିଖିନେ। ରଜା ମାଗୁଛନ୍ତି ରାଜପାଟ ଫେରି ଆସୁ। ନାନକ ଦେବଜୀ ପଚାରିଲେ, ରାଜପାଟ ଫେରି ଆସିଲେ କ'ଣ କରିବ ରଜା? ଯେଉଁ ଭୋଗ କରିଛ, ଦେହକୁ ଭୋଗ କରିଛ, ସମ୍ପତ୍ତିକୁ ଭୋଗ କରିଛ, ରାଜ୍ୟକୁ ଭୋଗ କରିଛ, ସେ ଲାଳସା ମନରୁ ଯାଉନି ନୁହେଁ କି? ତୁହାଇ ତୁହାଇ ସେ ମନେ ପଡ଼ୁଛି, ଆଉ ହୋଇଥାନ୍ତା, ଏପରି ହୋଇଥାନ୍ତା। ଶତ୍ରୁମାନେ ଆଜି ସବୁ ଛଡ଼େଇ ନେଲେ, ତେଣୁ ଦୁଃଖରେ ଆଖିରୁ ଲୁହ ବୋହି ପଡ଼ୁଛି। ସତଟି କ'ଣ?
ସତ ହେଉଛି, ଯେଉଁ ରଜା ନିଜର ସକଳ ସାମର୍ଥ୍ୟ, ବୈଭବ, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ପ୍ରଜାମାନଙ୍କ ପାଇଁ ଖର୍ଚ୍ଚ କରେ, ପ୍ରାଣୀ ହିତରେ ଜୀବନ ଧାରଣ କରେ, ସେଇ ରଜା ଠିକ୍ ରଜା। ତୁମେ ଯଦି ସେଇଭଳି ସଂକଳ୍ପ କରିବ ଯେ ପ୍ରଜାଙ୍କ ହିତରେ ଜୀବନ ବଞ୍ଚିବି, ମୋର ଜୀବନ ହେବ କେବଳ ଆଉ କେବଳ ପ୍ରାଣୀ ହିତ ପାଇଁ, ଜଗତ ହିତ ପାଇଁ, ରାଜ୍ୟର ଜନତାଙ୍କର ହିତ ପାଇଁ, ତାହେଲେ ମୁଁ ଆଶୀର୍ବାଦ କରିବି, ତୁମର ସବୁ ରାଜପାଟ ତୁମେ ଫେରି ପାଇବ। ଏଇ କାହାଣୀର ପରବର୍ତ୍ତୀ ଭାଗ ଶୁଣିବା। ଏବେ କିନ୍ତୁ ଶୁଣିବା ଜଣେ ଗବେଷକଙ୍କୁ।
ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକଙ୍କ ଦ୍ୱାରା କିଛି ମୌଳିକ ନୀତି ସ୍ଥିର କରାଯାଇଛି, ଯାହା ଶିଖ ଧର୍ମକୁ ସ୍ପଷ୍ଟ ଭାବେ ସୂଚିତ କରେ। ଶିଖ ଧର୍ମରେ କୁହାଯାଇଛି, କେବଳ ଜଣେ ମାତ୍ର ଈଶ୍ୱର ଅଛନ୍ତି, There is only one God। ଅର୍ଥାତ୍ ଏହା ହିନ୍ଦୁ ଅଦ୍ୱୈତବାଦ ସହିତ ସାମଞ୍ଜସ୍ୟ ରଖେ। ଈଶ୍ୱର ନିରାକାର ଓ ତାଙ୍କର କୌଣସି ଲିଙ୍ଗ ନାହିଁ, ଅର୍ଥାତ୍ ସେ ପୁରୁଷ ନୁହନ୍ତି କି ନାରୀ ବି ନୁହନ୍ତି। ଈଶ୍ୱରଙ୍କ ନିକଟରେ ପ୍ରବେଶ ପାଇଁ ସମସ୍ତଙ୍କର ସିଧାସଳଖ ଅଧିକାର ଅଛି, ସମସ୍ତେ ପ୍ରବେଶ କରିପାରିବେ ତାଙ୍କ ନିକଟରେ। ଅର୍ଥାତ୍ ଏଥିପାଇଁ ମଧ୍ୟସ୍ଥର କୌଣସି ଆବଶ୍ୟକତା ନାହିଁ। ଲିଙ୍ଗ ଓ ଜାତି ଭେଦରେ ଈଶ୍ୱରଙ୍କ ନିକଟରେ ସମସ୍ତେ ସମାନ। ଶିଖ ଧର୍ମରେ କୌଣସି ଧାର୍ମିକ ରୀତିନୀତି ବା ଅନ୍ଧବିଶ୍ୱାସର ଗୁରୁତ୍ୱ ନାହିଁ, ତେଣୁ ସେଇଭଳି କାର୍ଯ୍ୟର ଆବଶ୍ୟକତା ନାହିଁ। ଶିଖ ଧର୍ମରେ କୁହାଯାଇଛି ଯେ ଈଶ୍ୱରଙ୍କୁ କେନ୍ଦ୍ର କରି ହିଁ ସବୁକିଛି କାର୍ଯ୍ୟ ପରିଚାଳିତ ହୋଇଥାଏ। ଈଶ୍ୱରଙ୍କୁ ପ୍ରାପ୍ତି କରିବାକୁ ହେଲେ ପ୍ରେମ, ଉପାସନା ଓ ଧ୍ୟାନ ଦ୍ୱାରା ତାହା କରାଯାଇପାରିବ। କାରଣ ଈଶ୍ୱରଙ୍କୁ ବୁଝିବା ଏବଂ ଠିକ୍ ରୂପରେ ବୁଝିବା ଏତେ ସହଜ ନୁହେଁ, ତେଣୁ ତାଙ୍କୁ ଅନୁଭବ ମାଧ୍ୟମରେ ହିଁ ଗ୍ରହଣ କରାଯାଇପାରେ। ସେଥିପାଇଁ ଏଇଗୁଡ଼ିକର ଆବଶ୍ୟକତା ଅଛି। ହିନ୍ଦୁ ଧର୍ମ ଭଳି ଶିଖ ଧର୍ମ ମଧ୍ୟ ଜନ୍ମଚକ୍ର, ଜନ୍ମ, ଜୀବନ, ମୃତ୍ୟୁ ଓ ପୁନର୍ଜନ୍ମରେ ବିଶ୍ୱାସ କରେ।
ଆଜି ଆମେ ସନ୍ଥ ଶ୍ରୀ ଶ୍ରୀ ନାନକ ଦେବଜୀଙ୍କର କୁରୁକ୍ଷେତ୍ର ରହଣି ସମୟର ଲୀଳା ସମ୍ପର୍କରେ ଶୁଣୁଛେ। ଏପଟେ ରଜା ନାନକ ଦେବଜୀଙ୍କ ଆଗରେ ପହଞ୍ଚି ଦୁଃଖ ଜଣେଇ ରାଜ୍ୟ ଫେରି ପାଇବାର ଆଗ୍ରହ କରୁଛନ୍ତି। ନାନକ ଦେବଜୀ କହୁଛନ୍ତି, ସେବା ଆଉ ସମର୍ପଣ ହେଉଛି ରାଜାର ଧର୍ମ। ଯଦି ତୁମେ ପ୍ରଜାମାନଙ୍କର ସେବା କରିବ, ରାଜ୍ୟ ପ୍ରତି ସମର୍ପିତ ହେବ, ତାହେଲେ ତୁମ ରାଜ୍ୟ ଫେରି ପାଇବାର ବ୍ୟବସ୍ଥା କରିବା। ତେଣେ ରୋଷେଇଆ ହରିଣ ବସେଇଛି, ତେଲ ମସଲା କଷୁଛି, ବାସନା ଚହଟିଲା। ଯେତେବେଳେ ତରକାରୀର ବାସନା ଚହଟିଲା, ଲୋକମାନେ କହିଲେ, ଦେଖ ହେ, ଆଜି ସହଜେ ଅମାବାସ୍ୟା, ସୂର୍ଯ୍ୟପରାଗ, କୁରୁକ୍ଷେତ୍ରରେ ମେଳା ଲାଗିଛି, ସ୍ନାନ ଦାନ ପରି ଅପୂର୍ବ କାର୍ଯ୍ୟକ୍ରମ ହେବ। ଏହି ସମୟରେ କିଏ ଜଣେ ଧର୍ମାନ୍ଧ, ଧର୍ମଭୀରୁ, ଠକ, ପାପୀ ମାଂସ ରାନ୍ଧୁଛି। ସମସ୍ତେ ନାସିକା କୁଞ୍ଚନ କରିବାକୁ ଲାଗିଲେ। ଯାହା ନାକରେ ମାଂସ ତରକାରୀର ବାସନା ବାଜିଲା, ସେ ଖାଲି ନାକକୁ ଟେକିକିରି ଉହୁଁ ଉହୁଁ ହେଲା। କିଛି ଲୋକ ଖୋଜିଲେ କେଉଁଠି ରୋଷେଇ ହେଉଛି, ଠେଙ୍ଗାବାଡ଼ି ଧରିକି ଆସି ପହଞ୍ଚିଲେ। ନାନକ ଦେବଜୀ ବସିଛନ୍ତି, ରଜା ବସିଛନ୍ତି ତଳେ। ପାଟି କରିବାକୁ ଲାଗିଲେ ଲୋକମାନେ, କିଏ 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 ସେଠି ମାଂସ ରାନ୍ଧୁଛି? ହଉ ହୋ, ଦୁର୍ଗନ୍ଧ ହେଉଛି, କିଏ ଏଡ଼େ ବଡ଼ ପବିତ୍ର ଦିନରେ ଆଜି କୁରୁକ୍ଷେତ୍ରକୁ ଅପବିତ୍ର କଲା, କିଏ ସିଏ? ଧର ଧର, ମାର ମାର। ନାନକ ଦେବଜୀ କହିଲେ, ରୁହ, କ'ଣ ହେଇଛି? ନା ମାଂସ ରନ୍ଧା ହେଉଛି, ମାଂସର ବାସ୍ନା ବା ଗନ୍ଧ ଚାରିଆଡ଼େ ବ୍ୟାପି ପରିବେଶଟାକୁ ନଷ୍ଟ କରିଦେଉଛି। ଗୋଟିଏ ଧାର୍ମିକ ପରିବେଶ ସିଏ ନଷ୍ଟ ହେଇଗଲାଣି ଏ ମାଂସ ତରକାରୀର ଗନ୍ଧରେ। ରଜାଙ୍କୁ କିନ୍ତୁ ଜଣା ନାହିଁ ଆଜି ଅମାବାସ୍ୟା, ସୂର୍ଯ୍ୟପରାଗ, ଆଜି କୁରୁକ୍ଷେତ୍ରରେ ଗୋଟେ ପବିତ୍ର ଦିନ, ଏକଥା ରଜାଙ୍କୁ ଜଣା ନାହିଁ। ନାନକ ଦେବଜୀ ହସିଲେ, କହିଲେ, କିଏ ବୁଝିପାରିବ ଏଇ ଯେଉଁ କଥା ତୁମେ ଆସି କହୁଛ ମାଂସ ତରକାରୀ? କିଛି ମାଂସ ତରକାରୀ ରନ୍ଧା ହେଉନି। ସନ୍ଥ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ଅଭିରାମ ପରମହଂସ କହିଲେ, ଆମିଷ ବୋଲି ଯାକୁ କହି ମନର ବିକାରଟି ସେହି। ଅବିକଳ ଏ କଥା ଗୁରୁବାଣୀରେ 1289, 1290 ଗୁରୁଗ୍ରନ୍ଥ ସାହେବରେ ଏଇ କଥାକୁ ବର୍ଣ୍ଣନ କରାଯାଇଛି। କ'ଣ ନା ମନର ବିକାର ହିଁ ସବୁ। ମାଂସ କ'ଣ ଏକଥା ବୁଝିବା ପାଇଁ କିଏ ତମ ଭିତରେ ଜ୍ଞାନୀ ଅଛ? ଡକାଡକି କରି ଆଉ ଜଣେ ନାନକ ଥିଲେ ବ୍ରାହ୍ମଣ ପଣ୍ଡିତ, ତାଙ୍କୁ ଧରି ଆଣିଲେ। ତାଙ୍କୁ ଆଣି ଏଇ ନାନକଙ୍କ ଆଗରେ ବସେଇ ଦେଲେ। ନାନକଜୀ ହସି ହସି କହିଲେ, ଯେତେବେଳେ ମାଂସ ରୂପରେ ବୀର୍ଯ୍ୟ ଗଲା, ମାଂସ ରୂପକ ଗର୍ଭାଶୟରେ ସ୍ଥାପିତ ହେଲା, ମାଂସ ପିଣ୍ଡୁଳାର ସୃଷ୍ଟି ହେଲା, ମାଂସ ପିଣ୍ଡୁଳାରେ ଜୀବନ୍ୟାସ ପାଇ ସିଏ ମଣିଷ ଛୁଆ ହେଇ ବାହାରକୁ ଆସିଲା। ମାର ଥନ ମାଂସ, ମାଂସରୁ ରସ ସଂଗ୍ରହ କରି ବଞ୍ଚିଲା, ବଡ଼ ହେଲା, ଧୀରେ ବିବାହ କଲା। ମାଂସର ମୂର୍ତ୍ତି ନାରୀ ସହଧର୍ମିଣୀ ପତ୍ନୀ ତାକୁ ଘରକୁ ଆଣିଲା ଏବଂ ଉଭୟ ପରସ୍ପର ସହିତ ପ୍ରେମ ଭାବ ରଖି ଚଳିଲେ ଆଉ ପୁଣି ମାଂସ ସୃଷ୍ଟି କଲେ। ମାଂସ କେଉଁଠି ନାହିଁ? କଳ୍ପନା କର, ଆଶା କର, ପ୍ରାର୍ଥନା କର ଯେ ରକ୍ତ ମାଂସର ଶରୀର ଧାରଣ କରିଥିବା ଅବସ୍ଥାରେ ମୋତେ ସଦ୍ଗୁରୁ ପ୍ରାପ୍ତ ହେଇଯାଆନ୍ତୁ, ଯେଉଁ ସଦ୍ଗୁରୁ ମୋତେ ଚିରନ୍ତନ ଈଶ୍ୱରଙ୍କ ପାଖରେ ପହଞ୍ଚେଇ ଦେବେ।
ଆମର ଲୋଧି ବଂଶର ପ୍ରାଧାନ୍ୟ ଥାଏ, ସେମାନେ ବହୁତ ଆକ୍ରମଣ କରୁଥାନ୍ତି, ଲୋକମାନଙ୍କୁ ନିର୍ଯାତନା ଦେଉଥାନ୍ତି। ଆପଣଙ୍କର ସିକନ୍ଦର ଲୋଧି, ଇବ୍ରାହିମ ଲୋଧି। ସେତିକିବେଳେ ସେ ଅନୁଭବ କଲେ, ନାଇଁ, ଆମକୁ ଏଇମାନଙ୍କୁ, ହିନ୍ଦୁମାନଙ୍କୁ, ମୁସଲମାନମାନଙ୍କୁ ଏସବୁ ଆକ୍ରମଣରୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ଇଏ ଯେଉଁ ନିର୍ଯାତନା ପାଉଛନ୍ତି ସେଥିରୁ ଆମକୁ ଉଦ୍ଧାର କରିବାକୁ ପଡ଼ିବ। ସେଇଥିପାଇଁ ସେ ମର୍ଦାନାକୁ ସାଙ୍ଗରେ ଧରି ବୁଲିଛନ୍ତି। ତାପରେ ସେ ଆପଣ ଦେଖି, ମୁଁ କହିଲି ଆପଣଙ୍କୁ, ସେ ମକ୍କା ମଦିନାରେ ଏ ଘଟଣା ଘଟିଲା। ତାପରେ ସେ ତା ପୂର୍ବରୁ ସେ ଥରେ କ'ଣ ହେଇଛି ନା ଯାଇଛନ୍ତି ହରିଦ୍ୱାର। ହରିଦ୍ୱାରରେ ଯେତେବେଳେ ସେ ସ୍ନାନ, ହରିଦ୍ୱାର ଦେଖୁଛନ୍ତି କିଛି ଲୋକ ପୂର୍ବକୁ ରହିକି ତିଳତର୍ପଣ କରୁଛନ୍ତି, ପାଣି ଦାନ କରୁଛନ୍ତି। ସେ ପଚାରିଲେ, ମାନେ କ'ଣ କରୁଛନ୍ତି କି? ଜଣେ କହିଲେ, ସେଠି ଛିଡ଼ା ହେଇଥିବା ଜଣେ ଲୋକ କହିଲେ, ଇଏ ପାଣି ଦାନ, ଜଳଦାନ କରୁଛନ୍ତି ପୂର୍ବପୁରୁଷମାନଙ୍କୁ। ସେଇଠୁ ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କର ଦେହରେ ପିନ୍ଧିଥିବା ଲୁଗାକୁ ଫୋପାଡ଼ି ଦେଇକି ପାଣି ଭିତରକୁ, ଗଙ୍ଗା ଜଳ ଭିତରକୁ ଯେତେବେଳେ ଡେଇଁ ପଡ଼ିଲେ, ଡେଇଁ ପଡ଼ି ପଶ୍ଚିମ ଦିଗକୁ ସେ କ'ଣ କଲେ ନା ହାତ ଟେକିକି ପାଣି ଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ପଚାରିଲେ, ତୁମେ ପଶ୍ଚିମ ଦିଗକୁ ଏ କ'ଣ କରୁଛ? ଆମେ ସମସ୍ତେ ପୂର୍ବ ଦିଗକୁ ଦେଉଛୁ, ଇଏ ଧର୍ମ ବିରୋଧୀ। ସେ କହିଲେ ଯେ ତୁମେ ଯଦି ଏଠି ପାଣି ଦେଉଛ, ପାଉଛନ୍ତି ତୁମର କେତେ ବର୍ଷରୁ ମରିଯାଇଥିବା ଲୋକ, ଯାହାକୁ ଆମେ ଜାଣିନାହୁଁ କେଉଁଠି ଅଛନ୍ତି, କେଉଁ ସ୍ୱର୍ଗରେ ଅଛନ୍ତି କି କେଉଁ ସୁଦୂର ବ୍ରହ୍ମାଣ୍ଡରେ ଅଛନ୍ତି। ତେଣୁ ମୋର ଜମି ଲାହୋରରେ ଯେଉଁଟା ଅଛି ମୁଁ ଜାଣିଛି ଯାହାକୁ, ମୁଁ ବର୍ତ୍ତମାନ ଏଠି ଜଳ ଏଠି ଯେଉଁ ପ୍ରଦାନ କରୁଛି, ଜଳ ଯାଇକି ସେଠି ପାଣି ସିଞ୍ଚନ କରିବ, ମୋର କ୍ଷେତରେ ପାଣି ପହଞ୍ଚିବ। ସମସ୍ତେ ଆଶ୍ଚର୍ଯ୍ୟ, ସାଧାରଣ ଲୋକ ନୁହେଁ।
ସଦ୍ଗୁରୁଦେବଙ୍କର ପାଦପଦ୍ମର ସୁନ୍ଦର ପରିକଳ୍ପନାରେ ଆଜିର ଏ କାର୍ଯ୍ୟକ୍ରମ ବିଶ୍ରାମ ନେବାର ସମୟ ଆସି ପହଞ୍ଚିଲାଣି। କରପତ୍ର ଯୋଡ଼ି ପ୍ରାର୍ଥନା କରିବା। ଶ୍ରୀ ଗୁରୁ ପାଦ ପଦୁଅ କୋଟି ସୂର୍ଯ୍ୟ ତେଜ, ସ୍ମରଣ ମାତ୍ର କେ ତୁଟେ କୋଟି ଜନ୍ମ ଅଘ। କୋଟି କୋଟି ଜନ୍ମର ପାପ ଶ୍ରୀ ଗୁରୁଙ୍କର ପାଦ ପଦ୍ମର ସ୍ମରଣ ମାତ୍ରେ ତୁଟିଯାଏ। କାରଣ କୋଟି କୋଟି ସୂର୍ଯ୍ୟର ତେଜ ସେହି ପାଦ ପଦ୍ମରେ ବିରାଜମାନ ହେଇଛନ୍ତି, ଯିଏ ଆମ ଜୀବନ ରୂପକ ସାମାନ୍ୟ ଅନ୍ଧକାରକୁ, ଅଜ୍ଞାନ ରୂପକ ସାମାନ୍ୟ ଅନ୍ଧକାରକୁ କ'ଣ ଦୂରୀଭୂତ କରିପାରିବନି? ତେଣୁ ଗୁରୁଙ୍କର ପାଦପଦ୍ମ ସ୍ମରଣରେ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଉଛି। ସମସ୍ତଙ୍କର ସଦ୍ଗୁରୁଦେବ କଲ୍ୟାଣ କରନ୍ତୁ। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।